Hello everyone, welcome back to Adarsha Classes. ଆଜି ଆମେ କାଠ ଗଳ୍ପର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ କାଠ ଗଳ୍ପର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମେ ଯିବା 1 ନମ୍ବରକୁ। 1 ନମ୍ବରରେ କୋଶ୍ଚିନ୍ କହିଛି, ଚିରା କାଠ କିଣିବା ଅପେକ୍ଷା ଗୋଦାମରୁ କେଉଁ କାଠ କିଣିବା ଲାଭଜନକ ହେବ ବୋଲି ଲେଖକ ନିଷ୍ପତ୍ତି ନେଲେ? ଚିରା କାଠ କିଣିବା ଅପେକ୍ଷା ଗୋଦାମରୁ କେଉଁ କାଠ କିଣିଲେ ଲାଭଜନକ ହେବ ବୋଲି ଲେଖକ ନିଷ୍ପତ୍ତି ନେଲେ? କେଉଁ କାଠ? ଆନ୍ସର ହେଇଯିବ, ଚିରା କାଠ କିଣିବା ଅପେକ୍ଷା ଗୋଦାମରୁ କାଠଗଡ଼ ବା ମୁଣ୍ଡା କାଠ କିଣିବା ଲାଭଜନକ ହେବ ବୋଲି ଲେଖକ ନିଷ୍ପତ୍ତି ନେଲେ। ହେଲା, କେଉଁ କାଠ? ମୁଣ୍ଡା କାଠ ବା କାଠଗଡ଼। ଠିକ ଅଛି। 2 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ କାଠ ଗୋଦାମରୁ କାଠ ଅଣାଯାଇଥିଲା? କେଉଁ କାଠ ଗୋଦାମରୁ କାଠ ଅଣାଯାଇଥିଲା? କେଉଁ କାଠ ଗୋଦାମ? ଆନ୍ସର ହେଇଯିବ, ଭାରତ କାଠ ଗୋଦାମରୁ କାଠ ଅଣାଯାଇଥିଲା। ଠିକ ଅଛି, ଭାରତ କାଠ ଗୋଦାମରୁ କାଠ ଅଣାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। କିଣା ଯାଇଥିବା କାଠର ନାମ କ'ଣ? କିଣା ଯାଇଥିବା କାଠର ନାମ କ'ଣ? ଧ କାଠ। ହେଲା, କିଣା ଯାଇଥିବା କାଠର ନାମ ଧ କାଠ। ଲେଖକ କେଉଁ ରାଜ୍ୟର ଲୋକ ବୋଲି କହିଛନ୍ତି? ଲେଖକ କେଉଁ ରାଜ୍ୟର ଲୋକ? ଜଙ୍ଗଲ ରାଜ୍ୟର। ହେଲା, ଲେଖକ ନିଜକୁ ଜଙ୍ଗଲ ରାଜ୍ୟର ଲୋକ ବୋଲି କହିଛନ୍ତି। ହଠାତ୍ କିଏ ଭୋ ଭୋ ହୋଇ ଭୁକି ଉଠିଲା? ହଠାତ୍ କିଏ ଭୁକି ଉଠିଛି? କିଏ? ହଠାତ୍ ମୋତି। ମୋତି କିଏ ରେ? ମୋତି ହେଉଛନ୍ତି ଲେଖକଙ୍କର କ'ଣ? କୁକୁର। ହେଲା, ମୋତି ହଠାତ୍ ଭୋ ଭୋ ହୋଇ ଭୁକି ଉଠିଲା। ମୋତି କିଏ ନା ଲେଖକଙ୍କର କୁକୁର। ଠିକ ଅଛି। ଗୋଦାମରେ କୁଇଣ୍ଟାଲ କାଠ କାଟିବାକୁ କେତେ ଦିଆଯାଏ? ଗୋଦାମରେ ଗୋଟେ କୁଇଣ୍ଟାଲ କାଠ କାଟିବାକୁ କେତେ ଟଙ୍କା ଦିଆଯାଏ? କେତେ? ଦେଖ, ଗୋଦାମରେ କୁଇଣ୍ଟାଲ କାଠ କାଟିବାକୁ 2 ଟଙ୍କା ଦିଆଯାଏ। କେତେ ଟଙ୍କା? 2 ଟଙ୍କା ଦିଆଯାଏ। କାଠୁରିଆର ଘର କେଉଁଠି? କାଠୁରିଆର ଘର କେଉଁଠାରେ? ଦେଖ, କାଠୁରିଆର ଘର ମୟୂରଭଞ୍ଜ ଜିଲ୍ଲାର ବେତନଟି ପାଖରେ। ହେଲା, କାଠୁରିଆର ଘର ମୟୂରଭଞ୍ଜ ଜିଲ୍ଲାର ବେତନଟି ପାଖରେ। କେଉଁଠାରେ? ମୟୂରଭଞ୍ଜ ଜିଲ୍ଲାର ବେତନଟି ପାଖରେ। ଠିକ ଅଛି। କାଠୁରିଆର ଛୁଆମାନେ ପାଠ ନ ପଢ଼ିଲେ କ'ଣ କରିବେ? କାଠୁରିଆର ଛୁଆମାନେ ପାଠ ନ ପଢ଼ିଲେ କ'ଣ କରିବେ? ଦେଖ, କାଠୁରିଆର ଛୁଆମାନେ ପାଠ ନ ପଢ଼ିଲେ ଜମି ଚାଷ କରନ୍ତି ଆଉ ସଡ଼କ କାମ କରନ୍ତି। ହେଲା, ଜମି ଚାଷ କରନ୍ତି ଆଉ କ'ଣ? ସଡ଼କ କାମ କରନ୍ତି। କାଠୁରିଆକୁ ହିତ କଥା ନ ପଚାରିବା ନ ଶୁଣାଇ କ'ଣ ଦେଖିବାକୁ ଲାଗିଲେ? କାଠୁରିଆକୁ ହିତ କଥା ନ ପଚାରି ବା ନ ଶୁଣାଇ ଲେଖକ କ'ଣ ଦେଖିବାକୁ ଲାଗିଲେ? କ'ଣ? ଦେଖ, କାଠୁରିଆକୁ ହିତ କଥା ନ ପଚାରି ବା ନ ଶୁଣାଇ ଲେଖକ କାଠକଟା ଚାତୁରୀ ଦେଖିବାକୁ ଲାଗିଲେ। ହେଲା, କାଠକଟା ଚାତୁରୀ ଦେଖିବାକୁ ଲାଗିଲେ। ଠିକ ଅଛି। କିଏ ଡେଇଁ ପଡ଼ି ଆଧୁନିକ କ୍ଲିଷ୍ଟ ଅବୋଧ କବିତାକୁ ତନ୍ନ ତନ୍ନ ବିଶ୍ଳେଷଣ କରି ଅନ୍ତର୍ନିହିତ ସାରସ୍ୱତ ପ୍ରକଟ କରନ୍ତି? କିଏ ଡେଇଁ ପଡ଼ି ଆଧୁନିକ କ୍ଲିଷ୍ଟ ଅବୋଧ କବିତାକୁ ତନ୍ନ ତନ୍ନ ବିଶ୍ଳେଷଣ କରି ଅନ୍ତର୍ନିହିତ ସାରସ୍ୱତ ପ୍ରକଟ କରନ୍ତି? କିଏ? ଆନ୍ସର ହେଇଯିବ ପୋଖତ ସମାଲୋଚକ ଡେଇଁ ପଡ଼ି ଆଧୁନିକ କ୍ଲିଷ୍ଟ ଅବୋଧ କବିତାକୁ ତନ୍ନ ତନ୍ନ ବିଶ୍ଳେଷଣ କରି ଅନ୍ତର୍ନିହିତ ସାରସ୍ୱତ ପ୍ରକଟ କରନ୍ତି। କିଏ? ପୋଖତ ସମାଲୋଚକ। ଠିକ ଅଛି। ଏବେ ଯିବା ଆମେ 11 ନମ୍ବର କ୍ୱେଶ୍ଚିନ୍କୁ। 11 ନମ୍ବରରେ କ'ଣ ଦେଇଛି ଦେଖ। କାଠୁରିଆ ଅତ୍ୟନ୍ତ ଆଗ୍ରହରେ ଗ୍ରନ୍ଥିର ଶିରାଳ କାଠକୁ ଛିନ୍ନ ଭିନ୍ନ କରି କ'ଣ ବାହାର କରିଦେଉଥିଲା? କ'ଣ ବାହାର କରୁଥିଲା? ଦେଖ, କାଠୁରିଆ ଅତ୍ୟନ୍ତ ଆଗ୍ରହରେ ଗ୍ରନ୍ଥିର ଆଉ ଶିରାଳ କାଠକୁ ଛିନ୍ନ ଭିନ୍ନ କରି ମଞ୍ଜ ବାହାର କରିଦେଉଥିଲା। ହେଲା, ମଞ୍ଜ ବାହାର କରିଦେଉଥିଲା। 12 ନମ୍ବର କ୍ୱେଶ୍ଚିନ୍ ଯିବା। କେତେ ଘଣ୍ଟା ଭିତରେ କାଠୁରିଆ ଅଧା ଅଧି କାଠ ଚିରିଦେଲା? କେତେ ଘଣ୍ଟା ଭିତରେ? ଆନ୍ସର ହେଇଯିବ, ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ କାଠୁରିଆ ଅଧା ଅଧି କାଠ ଚିରିଦେଲା।
ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ କ'ଣ କାଠୁରିଆ ଅଧା ଅଧି କାଠ ଚିରିଦେଲା। କାଠୁରିଆଠୁ କ'ଣ ଆଦାୟ କରିବାକୁ ଲେଖକ ଜଗି ବସିଥିଲେ? କାଠୁରିଆଠୁ କ'ଣ ଆଦାୟ କରିବାକୁ ଲେଖକ ଜଗି ବସିଥିଲେ? କ'ଣ? କାମ ଆଦାୟ କରିବାକୁ। କାଠୁରିଆଠୁ କାମ ଆଦାୟ କରିବାକୁ ଲେଖକ ଜଗି ବସିଥିଲେ। ଚିରା କାଠ ଗୁଡ଼ିକ ଛୋଟ ଛୋଟ ଥିବା ସତ୍ତ୍ୱେ ଲେଖକ କାଠୁରିଆକୁ କ'ଣ କହିଲେ? ଚିରା କାଠ ଗୁଡ଼ିକ ଛୋଟ ଛୋଟ ଥିବା ସତ୍ତ୍ୱେ ଲେଖକ କାଠୁରିଆକୁ କହିଲେ ସେଗୁଡ଼ିକୁ ପତଳା କରିଦେବାକୁ। ହେଲା, ଚିରା କାଠ ଗୁଡ଼ିକ ଛୋଟ ଛୋଟ ଥିବା ସତ୍ତ୍ୱେ ଲେଖକ ସେଗୁଡ଼ିକୁ ପତଳା କରିଦେବାକୁ କାଠୁରିଆକୁ କହିଲେ। ପ୍ରତିଥର ଚୋଟ ସାଙ୍ଗକୁ କାଠୁରିଆ ପାଟିରୁ କେଉଁ ଶବ୍ଦ ବାହାରୁଥିଲା? ପ୍ରତିଥର ଚୋଟ ସାଙ୍ଗକୁ କାଠୁରିଆ ପାଟିରୁ କ'ଣ ବାହାରୁଥିଲା ନା କାଠୁରିଆ ପାଟିରୁ ଏ ଏ ଶବ୍ଦ ବାହାରୁଥିଲା। ଠିକ ଅଛି। ପ୍ରତିଥର ଛୋଟ ସାଙ୍ଗକୁ କାଠୁରିଆ ପାଟିରୁ ଏ ଏ ଶବ୍ଦ ବାହାରୁଥାଏ। ତାପରେ ଯିବା ଆମେ 16 ନମ୍ବର କ୍ୱେଶ୍ଚିନ୍କୁ। କୁରାଢ଼ୀଟି କେତେ କିଲୋ ଲୁହାରେ ତିଆରି ହୋଇଥିଲା? କୁରାଢ଼ୀଟି କେତେ କିଲୋ ଲୁହାରେ ତିଆରି ହୋଇଥିଲା? କେତେ କିଲୋ? ଦେଖ, କୁରାଢ଼ୀଟି 2 କିଲୋ ଲୁହାରେ ତିଆରି ହୋଇଥିଲା। କେତେ କିଲୋ? 2 କିଲୋ। ଠିକ ଅଛି। ଲେଖକ ଦେଖିଲେ କାଠୁରିଆର କ'ଣ ଏକାଠି ଲାଗିଯାଇଛି? ଲେଖକ ଦେଖିଲେ ଯେ କାଠୁରିଆର କ'ଣ ଏକାଠି ଲାଗିଯାଇଛି? କ'ଣ? ପେଟ ଆଉ କ'ଣ ପିଠି। ଲେଖକ ଦେଖିଲେ ଯେ କାଠୁରିଆର ପେଟ ଆଉ ପିଠି ଏକାଠି ଲାଗିଯାଇଛି। ପେଟ ଆଉ କ'ଣ ପିଠି। 18 ନମ୍ବର କ୍ୱେଶ୍ଚିନ୍ ଯିବା। କାଠୁରିଆ ସକାଳୁ କ'ଣ ପିଇ ଆସିଥିଲେ? କାଠୁରିଆ ସକାଳୁ ସକାଳୁ କ'ଣ ପିଇକି ଆସିଥିଲେ ନା କାଠୁରିଆ ସକାଳୁ ତୋରାଣୀ କଂସାଏ ପିଇକି ଆସିଥିଲେ। ହେଲା, କଂସାଏ ତୋରାଣୀ ପିଇକି ଆସିଥିଲେ। 19 ନମ୍ବର କ୍ୱେଶ୍ଚିନ୍ ଯିବା। ରୋଷେଇ ଘର ଆଡ଼ୁ ମହକ ଶୁଙ୍ଘି ଲେଖକ କ'ଣ ଖାଇବାକୁ ଘର ଭିତରକୁ ଗଲେ? ରୋଷେଇ ଘର ଆଡ଼ୁ ମହକ ଶୁଙ୍ଘି ଲେଖକ କ'ଣ ଖାଇବାକୁ ଘର ଭିତରକୁ ଗଲେ? ଦେଖ, ରୋଷେଇ ଘର ଆଡ଼ୁ ମହକ ଶୁଙ୍ଘି ଲେଖକ ମୁଢ଼ି ଆଉ କଷା ମାଉଁସ ଖାଇବାକୁ ଘର ଭିତରକୁ ଗଲେ। ହେଲା, ମୁଢ଼ି ଆଉ କ'ଣ କଷା ମାଉଁସ ଖାଇବାକୁ ଘର ଭିତରକୁ ଗଲେ। ତାପରେ ଯିବା ଆମେ 20 ନମ୍ବର କ୍ୱେଶ୍ଚିନ୍କୁ। ଚାକର ପିଲାଟିର ନାଁ କ'ଣ? ସେ ଚାକର ପିଲାର ନାଁ କ'ଣ ନା ଚାକର ପିଲାର ନାମ ହେଉଛି ଚୈତନ୍ୟ। ହେଲା, ଚାକର ପିଲାଟିର ନାମ ହେଉଛି ଚୈତନ୍ୟ। କାହା ପାଦରେ ଛେନା ଚୋପଡ଼ା କାଠ ସବୁ ଫୁଟିଯିବ ବୋଲି ଲେଖକ କହିଲେ? କାହା ପାଦରେ ଚେନା ଚୋପଡ଼ା କାଠ ସବୁ ଫୁଟିଯିବ ବୋଲି ଲେଖକ କହିଲେ? କାହା ପାଦରେ? କୁକୁର ପାଦରେ। କୁକୁର ପାଦରେ ଚେନା ଚୋପଡ଼ା କାଠ ସବୁ ଫୁଟିଯିବ ବୋଲି ଲେଖକ କହିଲେ, କୁକୁର ପାଦରେ। ଠିକ ଅଛି। 22 ନମ୍ବର କ୍ୱେଶ୍ଚିନ୍ ଯିବା। କାଠୁରିଆ ହାତକୁ ଦି ଖଣ୍ଡ 2 ଟଙ୍କିଆ ନୋଟ ବଢ଼େଇ ଦେଇ ଲେଖକ ତାକୁ କେତେ ପଇସା ମାଗିଲେ? କାଠୁରିଆର ହାତକୁ ଦି ଖଣ୍ଡ 2 ଟଙ୍କିଆ ନୋଟ ବଢ଼େଇ ଦେଇକି ଲେଖକ ତାକୁ ଚାରଣା ପଇସା ମାଗିଲେ। କେତେ? ଚାରଣା। ହେଲା, କାଠୁରିଆ ହାତକୁ ଦି ଖଣ୍ଡ 2 ଟଙ୍କିଆ ନୋଟ ବଢ଼େଇ ଦେଇ ଲେଖକ ତାଙ୍କୁ ଚାରଣା ପଇସା ମାଗିଲେ। ଲେଖକଙ୍କ କେଉଁ ପଦିଏ କଥାରେ କାଠୁରିଆ ଲାଲ ଲାଲ ଆଖିରେ ଚାହିଁଲା? ଲାଲ ଲାଲ ଆଖିରେ। ହେଲା, ଲେଖକଙ୍କର କେଉଁ ପଦିଏ କଥାରେ କାଠୁରିଆ ଲାଲ ଲାଲ ଆଖିରେ ଚାହିଁଲା? ଦେଖ, ଆରଥରକୁ ତୁ ଆସିବୁ ନ ଆସିବୁ କି ବିଶ୍ୱାସ। ଲେଖକ କ'ଣ ଯେ କାଠୁରିଆ କହିଥିଲେ ଯେ ତୁ ଆରଥରକୁ ଆସିବୁ କି ନ ଆସିବୁ କି ବିଶ୍ୱାସ, ଯଦି ମୁଁ ପଇସା ଖାଇଦେବୁ ମାନେ। ହେଲା କି? ଏଇ କଥାଟା କହିଥିଲେ, ଆରଥରକୁ ତୁ ଆସିବୁ ନ ଆସିବୁ କି ବିଶ୍ୱାସ। ଏଇ କଥାରେ କ'ଣ ଯେ କାଠୁରିଆ ଲାଲ ଲାଲ ଆଖିରେ ଚାହିଁଲା। ହେଲା, ଏଇ କଥାରେ କ'ଣ ଯେ କାଠୁରିଆ ଲାଲ ଲାଲ ଆଖିରେ ଚାହିଁଲା। ତାପରେ ଯିବା ଆମେ 24 ନମ୍ବର କ୍ୱେଶ୍ଚିନ୍କୁ। କାଠୁରିଆ ଲେଖକଙ୍କ ପ୍ରତି କି ଭାବ ରଖିଥିବା କଥା ଲେଖକ ଭାବିଲେ? କାଠୁରିଆ ଲେଖକଙ୍କ ପ୍ରତି କି ଭାବ ରଖିଥିବା କଥା ଲେଖକ ଭାବିଥିଲେ? କି ଭାବ? ଦେଖ, ଲେଖକ ଭାବିଥିଲେ କି ତାଙ୍କର ଆଚରଣରେ ଆନ୍ତରିକତା ନଥାଇ କେବଳ ଶଠତା ଭାବ ଅଛି ବୋଲି କାଠୁରିଆ ମନେ କରିଥିବ। ହେଲା, ଲେଖକ ଭାବିଲେ ଯେ ତାଙ୍କର ଆଚରଣରେ କ'ଣ ଯେ ଆନ୍ତରିକତା ନଥାଇକି କେବଳ ଶଠତା ଭାବ ଅଛି ବୋଲି କାଠୁରିଆ ମନେ କରିଥିବ।
ଲାଷ୍ଟ କୋଶ୍ଚିନ୍, କାହା ହାତରେ ନୋଟ ଦୁଇଟା କାଠୁରିଆ ପାଖକୁ ଲେଖକ ପଠାଇ ଦେଇ କବାଟ ବନ୍ଦ କରିଦେଲେ? କାହା ହାତରେ ନା ଚୈତନ୍ୟ ହାତରେ ନୋଟ ଦୁଇଟା କାଠୁରିଆ ପାଖକୁ ପଠାଇ ଦେଇ ଲେଖକ କବାଟ ବନ୍ଦ କରିଦେଲେ। ହେଲା ତ, ତମର କାଠ ଗଳ୍ପର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିଦେଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ଅନ୍ୟ ସବଜେକ୍ଟର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।